ଆଇପିଏଲ୍ ଖବର ଦେଖିବା। ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ହାରିବା ପରେ ଦମଦାର ପ୍ରତ୍ୟାବର୍ତ୍ତନ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଶନିବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 16 ରନ୍ରେ ହରାଇଛି ବାଙ୍ଗାଲୋର। ଦିନେଶ କାର୍ତ୍ତିକ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଦମରେ ବାଙ୍ଗାଲୋର 5 ୱିକେଟ୍ ହରାଇ କରିଥିଲା 189 ରନ୍। ବାଙ୍ଗାଲୋର ପକ୍ଷରୁ କାର୍ତ୍ତିକ ସର୍ବାଧିକ 66 ରନ୍ କରିଥିଲେ। ମ୍ୟାକ୍ସୱେଲ୍ 55 ଓ ଶାହବାଜ ଅହମ୍ମଦ 32 ରନ୍ର ଯୋଗଦାନ କରିଥିଲେ। 190 ରନ୍ର ଲକ୍ଷ୍ୟର ପିଛା କରୁଥିବା ଦିଲ୍ଲୀ 7 ୱିକେଟ୍ ହରାଇ 173 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦିଲ୍ଲୀ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 66 ରନ୍ ଓ ଅଧିନାୟକ ରିଷଭ ପନ୍ତ 34 ରନ୍ କରିଥିଲେ। ବାଙ୍ଗାଲୋରର ଜସ୍ ହେଜଲଉଡ୍ ତିନୋଟି ୱିକେଟ୍ ନେଇଥିଲେ। ଚଳିତ ଲିଗ୍ରେ ଚତୁର୍ଥ ବିଜୟ ସହ ବାଙ୍ଗାଲୋର ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। ପଏଣ୍ଟ ଟେବୁଲର ପ୍ରଥମ ଦୁଇଟି ସ୍ଥାନରେ ଯଥାକ୍ରମେ ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରହିଛନ୍ତି। ଆଇପିଏଲ୍ ଖବର ଦେଖିବା। ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ହାରିବା ପରେ ଦମଦାର ପ୍ରତ୍ୟାବର୍ତ୍ତନ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଶନିବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 16 ରନ୍ରେ ହରାଇଛି ବାଙ୍ଗାଲୋର। ଦିନେଶ କାର୍ତ୍ତିକ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଦମରେ ବାଙ୍ଗାଲୋର 5 ୱିକେଟ୍ ହରାଇ କରିଥିଲା 189 ରନ୍। ବାଙ୍ଗାଲୋର ପକ୍ଷରୁ କାର୍ତ୍ତିକ ସର୍ବାଧିକ 66 ରନ୍ କରିଥିଲେ। ମ୍ୟାକ୍ସୱେଲ୍ 55 ଓ ଶାହବାଜ ଅହମ୍ମଦ 32 ରନ୍ର ଯୋଗଦାନ କରିଥିଲେ। 190 ରନ୍ର ଲକ୍ଷ୍ୟର ପିଛା କରୁଥିବା ଦିଲ୍ଲୀ 7 ୱିକେଟ୍ ହରାଇ 173 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦିଲ୍ଲୀ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 66 ରନ୍ ଓ ଅଧିନାୟକ ରିଷଭ ପନ୍ତ 34 ରନ୍ କରିଥିଲେ। ବାଙ୍ଗାଲୋରର ଜସ୍ ହେଜଲଉଡ୍ ତିନୋଟି ୱିକେଟ୍ ନେଇଥିଲେ। ଚଳିତ ଲିଗ୍ରେ ଚତୁର୍ଥ ବିଜୟ ସହ ବାଙ୍ଗାଲୋର ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। ପଏଣ୍ଟ ଟେବୁଲର ପ୍ରଥମ ଦୁଇଟି ସ୍ଥାନରେ ଯଥାକ୍ରମେ ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରହିଛନ୍ତି।